ଛତାବରରେ ଥିବା ନିସ୍ କଲେଜରେ ହଷ୍ଟେଲରେ ଥିବା ଏକ ଛାତ୍ରର ମୃତଦେହକୁ ବର୍ତ୍ତମାନ ପୋଲିସ ଉଦ୍ଧାର କରୁଛି ଏବଂ କ'ଣ କାରଣ ହେଇପାରେ, କାହିଁକି ଛାତ୍ର ଜଣଙ୍କ ମୃତ୍ୟୁ କଲେ ଏବଂ ଝୁଲନ୍ତା ଅବସ୍ଥାରେ ଯାହାକୁ ଛାତ୍ର ଜଣଙ୍କୁ ଉଦ୍ଧାର କରାଯାଏ। ତେବେ ଆମ ସହିତ ବି ମଧ୍ୟ ଦେଖିବା ନିସ୍ କଲେଜ ଭିତରେ ବର୍ତ୍ତମାନ ଆସିକି ପରିବାର ଲୋକ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କ ମା ବି ମଧ୍ୟ ଅଛନ୍ତି। କ'ଣ କାରଣ ହେବ ଆଜ୍ଞା ଯେ କାହିଁକି ମୃତ୍ୟୁବରଣ କଲେ ପୁଅ?
ସେ ମୃତ୍ୟୁବରଣ କରିନି, ତାକୁ ମାରି ଦେଇଛନ୍ତି, ତାକୁ ମାରି ଦେଇଛନ୍ତି। ସେ ମୃତ୍ୟୁବରଣ କରିବା ପିଲା ନୁହଁ, ତାକୁ ମାରି ଦେଇଛନ୍ତି। ତାକୁ ସେ ରାତି କାଲି 7:30, 7:20 25ରେ କଥା ହେଲା ମୋ ସାଙ୍ଗରେ। ତାପରେ ତା ସାଙ୍ଗ ପିଲା ପାଖକୁ ବି ଫୋନ୍ କରିଛି। ମରିବା ପିଲା ସେ ନୁହଁ।
କ'ଣ କାରଣ ହେଇଥିବ କି ଘର ସହିତ କିଛି ଝଗଡ଼ା ଥିଲା କି ଯେମିତି କଥା?
ଘର ସହିତ ତାର ଝଗଡ଼ା ନଥିଲା, ତାକୁ ଏଇ କଲେଜ ଲୋକ ହିଁ ମାରିଦେଇଛନ୍ତି। ପଇସା ଚକରେ ତାକୁ ମରାଯାଇଛି।
ଆଉ ଗୋଟେ କଥା, 206 ରୁମ୍ରେ ରହୁଥିଲା ଯେଉଁଠି ତା ହଷ୍ଟେଲ ଥିଲା, ସେଠୁ ଉପରେ ଯାହାକି ତା
କେମିତି ଗଲା ସେ ଉପରକୁ? କେମିତି କାହିଁକି ଗଲା ଉପରକୁ? ତାର ତ ରୁମ୍ଟା ସେଠି ଥିଲା, ସେ ଉପରକୁ କାହିଁକି ଗଲା? ତାପରେ ତାକୁ ଯେଉଁ ରୁମ୍ରେ ମରାଯାଇଛି ସିଏ ପିଲା କୁଆଡ଼େ ଗଲେ? ଯେଉଁ ପିଲା ସେ ତାକୁ ମାରି ଦେଇଛନ୍ତି ସେ ପିଲା କାହାନ୍ତି? ଏପର୍ଯ୍ୟନ୍ତ ଆମେ ଆସିଲୁଣି 5-6 ଘଣ୍ଟା ହେଲା। ଗୋଟିଏ ତାର ଗୋଟା କେଉଁ ସ୍କୁଲ ମାନେ କଲେଜ ପିଲା ଗୋଟିଏ ମାନେ ଡାକିକିରି କାହାର ଗୋଟା ବୁଝୁଛନ୍ତି ଖବର, କ'ଣ ହେଲା, କେମିତି ସେ ପିଲା ମଲା, କାହିଁକି, କ'ଣ ହେଲା, କ'ଣ ନାହିଁ। ଯେଉଁ ଲୋକ ଆମ କତିକି ଫୋନ୍ କରିଥିଲେ, ଯେଉଁ ଲୋକ ଆମ କତିକି ମାନେ ଆଡ଼ମିସନ୍ କରିଥିଲେ, ସିଏ ଲୋକ ବି ଏଠିକି ଆମକୁ ଫୋନ୍ କରି ଡକେଇଛନ୍ତି। ଆମେ ଏଠି 3 ଘଣ୍ଟା ହେଲା ବଇଛୁ, ସିଏ ବି ଆମ ପାଖକୁ ଆସୁନାହାନ୍ତି। ହେଲା, ଆମେ କ'ଣ ଏଠିକି ଲକ୍ଷେ ଲକ୍ଷେ ଟଙ୍କା ଦେଇକିରି ପାଠ ପଢ଼ିବାକୁ ଆଣିଥିଲୁ, କିନ୍ତୁ ଆମ ପିଲା ଆଜି ସବୁ ହେଇକିରି ଗଲା। ମୋ ପୁଲ
ବର୍ତ୍ତମାନ ହଷ୍ଟେଲ ପିଲାଙ୍କ ସହିତ ବି ଆଲୋଚନା କରୁଥିଲେ ଆଜ୍ଞା, ପରିବାରଙ୍କ ସହିତ ବି ମଧ୍ୟ, ଆପଣଙ୍କ ମାଆଙ୍କ ସହିତ ସେ କଥା ମାନେ ଆପଣଙ୍କ ସହିତ କଥା ହୁଅନ୍ତି, କ'ଣ ତ ଗୋଟେ କାରଣ ଥିବ, କହିଥିବେ ଏ ବାବଦରେ ଆପଣଙ୍କୁ?
ତାକୁ ମଝିରେ ତାର ଥରେ ସ୍କଲାରସିପ୍ ପଇସା ମିଳିବାର ଥିଲା। ସିଏ ମୋତେ 85,000 ତାକୁ 2-3 ଥର କହିଛନ୍ତି, ଆଉ ତୁ ସେ ପଇସା ମିଳିଲା ଆମକୁ କ'ଣ ଦେଲୁନି? ସିଏ ମୋତେ କହିଲା, ମାମା ମୋର ତ ପଇସା ମିଳିନି, ଆଉ ମୋତେ କ'ଣ କହୁଛନ୍ତି ପଇସା ମିଳିଲା ବୋଲି? ମୁଁ କହିଲି, ଆଉ ସେ କାହିଁ ପଚାରୁଛନ୍ତି? ନା, ପଇସା ଯେତେବେଳେ ମିଳିଲା ସେ ମୋତେ କହିନାହାନ୍ତି ପଇସା କାହିଁ ମିଳିଲା, କ'ଣ କଲା, କେମିତି ମିଳିବ। ସେ ମାନେ ସେ ଜିନିଷଟା କଲେନି, କିନ୍ତୁ ସେ ପଇସାଟା ଆମକୁ କାହିଁ ଦଉନା ବୋଲି, ମାନେ ଲାଞ୍ଚ ହିସାବରେ ଆମକୁ ଦିଅ। ସିଏ ଯାଇକିରି ସେଇ ଗୋଟିଏ କଥା ମୋ ସାଙ୍ଗରେ କମ୍ପ୍ଲେନ୍ କରିଥିଲା। ତାଙ୍କର ସେଇ ଯେଉଁ ଲୋକ ଆଡ଼ମିସନ୍ କରିଥିଲା, ସେଇ ଲୋକ, ଯେଉଁ ଲୋକ ମୋ ପୁଅକୁ ଆଡ଼ମିସନ୍ କରିଥିଲା ସେ ଲୋକ ପ୍ଲସ୍ ୱାର୍ଡ଼େନର। ମୁଁ କେବେ ମିଛ କହିବିନି, ସେଇ ଲୋକ ୱାର୍ଡ଼େନର କରିଥିଲା ଯେଉଁ ମାନେ ପଇସା ଚକରେ।
ଆଚ୍ଛା, କେବଳ କ'ଣ ପଇସା କାରଣ ହେଇଥାଇପାରେ ନା ଅଲଗା କିଛି?
କେବଳ ପଇସା, କେବଳ ପଇସା। ତାକୁ ମାନେ ଘରକୁ କହିଛନ୍ତି, ତୋ ବାପା ବୋଉଙ୍କ ଠାରୁ ତୁ ପଇସା ପତ୍ର ଆଣେ, ଆମର ଖାଇବୁ କି ଭଲ ମନ୍ଦ ଇଏ କରିବୁ। ସେ କେବଳ ଏଇ ସେ ଯେତେବେଳେ ପଇସା ପତ୍ର ମାଗେ, ଆମେ ତାକୁ ଯେତିକିଟା ଖର୍ଚ୍ଚ ପାଇଁ ଦେଉ, ପ୍ଲସ୍ ତାର କଲେଜରେ ଯେତିକି ଦରକାର ଆମେ ଦେଉ। ସେ ସେଇଠୁ ତାପରେ ତାର ରାଗ ରଖିକିରି ମାରିଛନ୍ତି, ଆଉ ଅଲଗା କୌଣସି ଚକର ତାର ନାହିଁ।
ଏ ବାବଦରେ ବର୍ତ୍ତମାନ ମେଡ଼ିକାଲ ଯାହାକି କଲେଜ କର୍ତ୍ତୃପକ୍ଷ କିଏ ଆସିଲେଣି ଆପଣଙ୍କୁ ଏ ବାବଦରେ ସାନ୍ତ୍ୱନା ଦେବା ପାଇଁ?
କେହି ଆସିନାହାନ୍ତି। ଆମେ ତ ଏଇଠି 5 ଘଣ୍ଟା ଆଇଲୁଣି, କେହି ଆସିନାହାନ୍ତି। ମୁଁ ଗୋଟେ ମା, ମୁଁ ଆଉ କିଛି କହିପାରୁନି। କ'ଣ ମୁଁ ଦେଖୁଛି ତ ମୋ ପୁଅ ଏଇଆ, ମୁଁ କ'ଣଟା କହିବି, ମୁଁ କ'ଣ ଦେଖୁଛି ମୋ ପୁଅ ପାଦ ଏମିତି ତଳେ ନ ଟେକିଛି, ମୋ ପୁଅ ଯାଇଛି, ମୁଁ କ'ଣ କହିବି? କାଲି ରାତି 12:30 1 ବେଳେ କଥା ହେଇଛି। ତାପରେ ତାକୁ କହୁଛନ୍ତି ସେ କ'ଣ ହ୍ୱାଟ୍ସଆପ୍ରେ କଥା ହେଇଛି, ସବୁ କରିଛି, ହେଲେ କାହିଁ?
କିଛି ବି ଏମିତି କାରଣ ନାହିଁ ଯେଉଁ ବାବଦରେ ଆପଣ?
କାରଣ ନାହିଁ, କୌଣସି କାରଣ ନାହିଁ। କାହିଁକିନା ସେ ମୋ ସାଙ୍ଗରେ କଥା ହେଇଛି, ତା ବାପା ସାଙ୍ଗରେ ବି କଥା ହେଇଛି। ମୁଁ ବି ତା ବାପାକୁ ଫୋନ୍ କରେ, ପଚାରେ, ପୁଅ ଫୋନ୍ କରିଥିଲା ନା? ହଁ। ପୁଅକୁ ବି ମୁଁ କାଲି କହିଛି, ଧନ ବାପା ଫୋନ୍ କରିଥିଲା ନା? ହଁ, ମୁଁ କଥା ହେଇଛି।
ତାପରେ ଇଏ ଘରର ପ୍ରତିକ୍ରିୟା ଦେଖୁଥିଲେ, ତାଙ୍କ ମା ବି ମଧ୍ୟ ପ୍ରତିକ୍ରିୟା, ତାଙ୍କ ସମ୍ପର୍କୀୟ ବି ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା? ଏଇ ତ ଏତେ ବଢ଼ିଆ ପିଲାମାନେ। କଥା ହେଉଛି କି ଉଚ୍ଚ ଶିକ୍ଷା ଦେବା ପାଇଁ ଆମେ ବିଭିନ୍ନ କଲେଜରେ ଯେତେବେଳେ ଆଡ଼ମିସନ୍ କରୁଛେ ପିଲାର ଇମ୍ପ୍ରୁଭମେଣ୍ଟ ପାଇଁ, କିନ୍ତୁ ସେଠି ହଷ୍ଟେଲରେ ମୃତ୍ୟୁ କରୁଛନ୍ତି, ୟାକୁ ନେଇ କେମିତି ଦେଖୁଛନ୍ତି?
ହଷ୍ଟେଲରେ ମୃତ୍ୟୁ କରୁଛନ୍ତି, ତାକୁ ମୃତ୍ୟୁ ମାନେ କରାଯାଇଛି, ମାନେ ମର୍ଡ଼ର କରାଯାଇଛି ତାକୁ। ଆଉ ସିଏ ଝୁଲନ୍ତା ଶବ ଯେଉଁ ହେଇଛି, ତା ରସି ଲଗା ହେଇଛି ଗାମୁଛା, ସେ ଗାମୁଛାଟା ମାନେ ଢିଲା ଅଛି, ଭିଡ଼ ହେଇନି। ସେ ଜଣେ ଯଦି ଛାଁ ଆତ୍ମହତ୍ୟା କରିବ, ତ ଭିଡ଼ି ହେଇକି ରହିବ। ଖଟ ଉପରେ ଠିଆ ହେଇଛି ସ୍ୱତନ୍ତ୍ର। ଆଉ ତାକୁ ମାରିକିରି କବାଟ ଦେଇଛନ୍ତି। ଯେଉଁ ଭିତୁରିଆ, ସେ ଧର ଜଣେ ଯେତେବେଳେ ମୃତ୍ୟୁ ନିଜେ ନିଜେ କରିବ, ଭିତୁରିଆ କବାଟ ଦେବ ନିଶ୍ଚିନ୍ତ। କବାଟ ଫିଟା ହେଲା କେମିତି କ'ଣ? ଆମେ ଆସିଲା ବେଳେ ତ କବାଟ ମାନେ ବାହାରୁ ତାଲା ଦିଆହେଇଥିଲା। କବାଟ କେମିତି କ'ଣ ଫିଟା ହେଲା? ସେ କେମିତି କ'ଣ ଦେଖିଲେ ସବୁ?
ବାହାରୁ ତାଲା ଦିଆ ହେଇଥିଲା?
ଆସିଲା ବେଳକୁ ବାହାରୁ କବାଟ ଦିଆହେଇଥିଲା, ତାଲା ଦିଆହେଇଥିଲା, ଫିଟେଇଲେ ତ ଆମେ ଦେଖିଲୁ। ଭିତରୁ ସେ କେମିତି କ'ଣ ଫାଷ୍ଟ ଦେଖିଲେ?
ପୋଲିସ ସହିତ କଥା ହେଲେଣି କ'ଣ କିଛି?
ନା, ପୋଲିସ ବାବୁ କିଛି କହିନାହାନ୍ତି ଆମକୁ। ତାପରେ ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମେ ପିଲାଙ୍କୁ ଏଠି ପାଠ ପଢ଼େଇଥିଲୁ, କ'ଣ ଏଇ ମୃତ୍ୟୁ ଶବ ନେଇକରି ଇଏ ଯିବୁ ବୋଲି?
ଘଟଣା ଆପଣ କେତେବେଳେ ଜାଣିଲେ? ଆପଣ
ଆମେ ସକାଳୁ ଜାଣିଲୁ, 7ଟା 8ଟା ଭିତରେ ଇଏ ଜାଣିଲୁ, ଫୋନ୍ ଦେଲା। ଫେରେ ମୃତ୍ୟୁ ବୋଲି ସେ ଘୋଷଣା କଲେ ଯେ ସେତେବେଳକୁ 9ଟା 10ଟା ହେଇଗଲାଣି ଯେ ମରିଛି। ମାନେ କହିଲେ ଦେହ ସିରିୟସ୍, ଆଉ ତମେ ଆସ, ମେଡ଼ିକାଲରେ ପୁଅ ଅଛି, ଆସ। କେଉଁଠୁ ପ୍ରକୃତର ଘଟଣା କ'ଣ ପଚାରିଲା ବେଳକୁ କହିଲେ, କହୁଛନ୍ତି ନାଇଁ ନାଇଁ, ତମେ କଲେଜ ଆସ। ଏମିତି ଦୁଇ ପଟୁଆ କଥା କହିଲେ, ସଠିକ୍ ଘଟଣା କହିଲେନି। 9ଟା 10ଟା ବେଳକୁ କହିଲେ ଯେ ପୁଅ ମାନେ ମରିଯାଇଛି। ତାପରେ ମରିଯାଇଛି ଯେତେବେଳେ କହିଲେ, ଓଇଖିଣା ଇଏ କଲେଜ ତରଫରୁ କେହି ନାହାନ୍ତି, ଦେଖା ଦର୍ଶନ ନାହାନ୍ତି, ୱାର୍ଡ଼େନ୍ ନାହିଁ, ପ୍ରିନ୍ସିପାଲ୍ ନାହାନ୍ତି, କେହି ନାହାନ୍ତି। ଆମେ କାହା ସାଙ୍ଗରେ କଥା ହେବୁ, ଭଲ ମନ୍ଦ କ'ଣ ଦାବି କରିବୁ, ସେତିକି ବି ନାହିଁ। ତାପରେ ଇଏ ଉଣା ବାପା ମା, ଉଣା ପୁଅ, ବାପା ମାଆର ଗୋଟାଏ ପୁଅ, ପୁଅକୁ ପଢ଼େଇଥିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କ'ଣ କରିବାକୁ ଆଜ୍ଞା? ସୁଭାଷ ପରିଜା।
ବର୍ତ୍ତମାନ ବିଟେକ୍ ଫାର୍ଷ୍ଟ ଇୟର।
ଆଜ୍ଞା। ସେଇଠୁ ସେ ଉଣା ବାପା ମାଆଙ୍କର ଦାବି ପୂରଣ ଉଣା କଲେଜ ଉଣା ସବୁ ଦାବି କରିବ। ଉଣା ବାପା ମା ସେ ପାଠ ପଢ଼ିଥିଲା, ରୋଜଗାର କରିଥାନ୍ତା, ବାପା ମାଆଙ୍କୁ ପୋଷିଥାନ୍ତା ବୁଢ଼ା ବୁଢ଼ୀ ହେଲା ବେଳକୁ। ଉଣା ତାକୁ ସବୁ ଦାବି କିଏ କରିବ?
ମୋର ପ୍ରଥମ କୋଶ୍ଚିନ୍ ହେଲା, କଲେଜରେ ପିଲାର ରୁମ୍ ନମ୍ବର ହେଲା 206, 318 ନମ୍ବର ରୁମ୍ରେ ସିଏ କେମିତି ପଶିଲା? ୱାର୍ଡ଼େନ୍ କ'ଣ କରୁଥିଲେ? ୱାର୍ଡ଼େନ୍ ଭିତରେ ଅବିକା ଆମ ସାଙ୍ଗେ କଥା ହେଲା, ସେ ଯାଇଥିଲେ ରାଉଣ୍ଡରେ। ରାଉଣ୍ଡରେ ଗଲା ଭିତରେ ସେ ରୁମ୍ଟା ଭିତରୁ ଯେତେବେଳେ ତାଲା ପଡ଼ିଥିଲା, ସେ ରୁମ୍କୁ ନକ୍ ବି କରିନାହାନ୍ତି। ସେ ରୁମ୍କୁ ନକ୍ ବି କରିନାହାନ୍ତି। ତାପରେ ଏତିକି ବଡ଼ ଘଟଣା ହେଇସାରିଲା ପରେ କ'ଣ ପାଇଁ କି ପିଲାଙ୍କୁ କଲେଜରୁ ଛଡ଼ା ହେଇଛି ବାହାରକୁ? ଆଉ ତାପରେ ଅବିକା କଲେଜ ମ୍ୟାନେଜମେଣ୍ଟ କହୁଛି ନିଶା କଥା। ନିଶା ଯଦି ସେ ଖାଉଥିଲେ, ଗାର୍ଡ଼ିଆନକୁ କାହିଁ ଜଣେଇ ନଥିଲ ଆପଣ? ତମେ ଗାର୍ଡ଼ିଆନକୁ କାହିଁ ଜଣେଇ ନଥିଲ? କହୁଛନ୍ତି ହଷ୍ଟେଲରୁ ପିଲାମାନେ ବାହାରିକି ଯାଉଥିଲେ। ଆମେ କ'ଣ ଲକ୍ଷ ଲକ୍ଷ ଟଙ୍କା ଦେଉଛୁ ପିଲା ହଷ୍ଟେଲରୁ ବାହାରକୁ ଯିବାକୁ?
ରେସ୍ପନ୍ସିବିଲିଟି ମଧ୍ୟ ୱାର୍ଡେନର ଅଛି, ୱାର୍ଡେନ ବି ମଧ୍ୟ
100% ୱାର୍ଡେନର ଅଛି, କଲେଜ ମ୍ୟାନେଜମେଣ୍ଟ ଇନଭଲ୍ଭ ଅଛି, ସିନିୟର ପିଲା ଅଛନ୍ତି, ସମସ୍ତେ ଇନଭଲ୍ଭ ଅଛନ୍ତି। ଇନଭେଷ୍ଟିଗେସନଟା ବହୁତ ଭଲ ଭାବରେ ହେବା ଦରକାର।
ଦେଖୁଥିଲେ, ଇଏ ପ୍ରତିକ୍ରିୟା ଥିଲା ଯେ ବର୍ତ୍ତମାନ ମେଡ଼ିକାଲ କର୍ତ୍ତୃପକ୍ଷ କାହାର ବର୍ତ୍ତମାନ ଦେଖା ନାହାନ୍ତି। ସିଧାସଳଖ ପରିବାର ଲୋକ ବି ମଧ୍ୟ ଯେତେବେଳେ ପହଞ୍ଚିଛନ୍ତି ଏବଂ ପରିବାର ଲୋକ ଯେତେବେଳେ ଆଲୋଚନା କରିବା ପାଇଁ ଚିନ୍ତା କରୁଛନ୍ତି, ତ ଏ ଦିଗରେ ନେଇକି କେବଳ ପୋଲିସ ହିଁ ଏ ବାବଦରେ ହସ୍ତକ୍ଷେପ କରୁଛି ଏବଂ ପୋଲିସ ବି ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି, ତାକୁ ନେଇକି ଅନୁଧ୍ୟାନ କରୁଛି ଏବଂ କ'ଣ ମୃତ୍ୟୁର କାରଣ ହୋଇପାରେ, ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ ଅନ୍ୟପଟେ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି ଯେ ସେ କୌଣସି କଥା ବି ମଧ୍ୟ କହୁନଥିଲେ ଏବଂ ଗତକାଲି ରାତିରେ ଗୋଟେ ବେଳକୁ ତାଙ୍କ ସହିତ ବି ମଧ୍ୟ ମା କଥା ହେଇଥିଲେ, କିନ୍ତୁ ଆଜି ଯେତେବେଳେ ଏଭଳି ସକାଳ 8:30ରୁ 9ଟା ଭିତରେ ଏମାନଙ୍କ ପାଖରେ ଖବର ପହଞ୍ଚିଥିଲା ଯେ ପୁଅର ଦେହ ସିରିୟସ୍, ତ ତାକୁ ନେଇକି ଏମାନଙ୍କ ମଧ୍ୟରେ ଏକ ସନ୍ଦେହ ସୃଷ୍ଟି ହେଉଛି ଯେ ବାସ୍ତବରେ କ'ଣ ହେଇଥାଇପାରେ। ଆଉ ସବୁଠୁ ବଡ଼ କଥା, 318ରେ ମୃତ୍ୟୁଦେହ ଝୁଲନ୍ତା ଅବସ୍ଥାରେ ଅଛି ଏବଂ 206ରେ ରହୁଥିଲେ, ତେବେ ଉପର ଘରକୁ କାହିଁକି ଯାଇଥିଲେ? ଉପରେ ଥିବା ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି ବା ଯେଉଁ ଛାତ୍ରମାନେ ଅଛନ୍ତି, ସେମାନଙ୍କ ସହିତ ଏହାର କ'ଣ ସମ୍ପର୍କ ଥିଲା? ତେଣୁ ଇଏ ତମାମ ଦିଗକୁ ନେଇକି କିଭଳି ଭାବରେ ଘଟଣା ସାମ୍ନାକୁ ଆସିବ, ସିଏ ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ବି ମଧ୍ୟ ପୋଲିସ ଏହାର ତଦାରଖ କରୁଛି। ଏବଂ ଆଉ ଗୋଟେ କଥା, ମାନବିକତା କଥା ଯଦି ଦେଖାଯାଏ, ତେବେ ମେଡ଼ିକାଲ କର୍ତ୍ତୃପକ୍ଷ ଏ ବାବଦରେ କୌଣସି ପ୍ରକାର ଆଲୋଚନା ପାଇଁ ପ୍ରସ୍ତୁତ ନାହାନ୍ତି ବା ବର୍ତ୍ତମାନ ଏଇ ଏବେ ବି ସୁଦ୍ଧା ଆସିନାହାନ୍ତି। ତେଣୁକରି ଇଏ ତମାମ ଦିଗକୁ ନେଇକି କିଭଳି ଘଟଣା ସତ ସାମ୍ନାକୁ ଆସିବ, ବାସ୍ତବରେ କିଭଳି ମର୍ଡ଼ର କରାଗଲା, କାହିଁକି ନା ପ୍ରକୃତରେ ମାରି ଦିଆଗଲା ନା ବାସ୍ତବରେ ଇଏ ଥିଲା କି ସୁଇସାଇଡ଼ କେସ୍, ତ ଏମିତି ତମାମ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରଖିଛି। ଖୁବ୍ ଶୀଘ୍ର ମଧ୍ୟ ଏକଥା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଶୁଭମଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।